ଜମୁଛି କଟକ ବାଲିଯାତ୍ରା। ସନ୍ଧ୍ୟା ହେଲେ ଲକ୍ଷ ଲକ୍ଷ ଲୋକ ଏବେ ବାଲିଯାତ୍ରା ପଡ଼ିଆ ମୁହାଁ ହେଉଛନ୍ତି। ଆଉ ଲୋକଙ୍କୁ ଆକୃଷ୍ଟ କରିବାକୁ ଭଳିକି ଭଳି ଷ୍ଟଲ୍ ମଧ୍ୟ ପଡ଼ିଛି। ଆଉ ଏହାରି ଭିତରେ ଫିସ୍ ଟନେଲ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି। ଅନ୍ଧାରୁଆ ସଂକୀର୍ଣ୍ଣ ଅଣଓସାରିଆ ଟନେଲର ଦୁଇ ପାର୍ଶ୍ୱରେ ମାଛ ରହିଛି। ଶୀତତାପ ନିୟନ୍ତ୍ରିତ ବ୍ୟବସ୍ଥା ଭିତରେ ଲୋକେ ଏହାର ମଜା ନେଉଛନ୍ତି ଓ ବାଲିଯାତ୍ରାରେ ପ୍ରଥମ ଥର ଏଭଳି ଅନୁଭୂତି ବେଶ ଭଲ ଲାଗୁଛି ବୋଲି ସାଧାରଣ ଲୋକେ ଟନେଲ ବୁଲି ସାରି କହୁଛନ୍ତି।
କଟକ ବାଲିଯାତ୍ରାରେ ସମସ୍ତେ ଅପେକ୍ଷା କରିଥିଲେ ଏଥର ଫିସ୍ ଟନେଲ। ଗୋଟିଏ ବଡ଼ ଲମ୍ବା ରାସ୍ତା, ସେ ଟନେଲ ଭିତରେ ଉଭୟ ପାର୍ଶ୍ୱରେ ଭଳି ଭଳି ମାଛ ଦେଖିବେ, ପାଣି ଭିତରେ ମାଛ ଥିବେ, ଗୋଟେ ନୂଆ ପ୍ରକାର ଅନୁଭୂତି ହେବ। ଆଉ ସେଇ ଫିସ୍ ଟନେଲ ବର୍ତ୍ତମାନ ଆରମ୍ଭ ହୋଇସାରିଛି ଏବଂ ସେଇ ଫିସ୍ ଟନେଲକୁ ଦେଖିବା ପାଇଁ ଲୋକଙ୍କ ଭିତରେ ଆଗ୍ରହ କେତେ ତାହା ବର୍ତ୍ତମାନ ଆପଣ ସିଧା ଦେଖୁଛନ୍ତି। ଏବଂ ଫିସ୍ ଟନେଲ ଯିଏ ପ୍ରସ୍ତୁତ କରିଛନ୍ତି ସେ ମଧ୍ୟ ଆମ ସହିତ ଅଛନ୍ତି। ଆମେ ଟନେଲ ଭିତରେ ବର୍ତ୍ତମାନ ପ୍ରବେଶ କରୁଛେ, ଟନେଲ ଭିତରକୁ ଯିବା ଏବଂ ଏ ଫିସ୍ ଟନେଲ ବିଷୟରେ କଥା ହେବା। ଏ ଫିସ୍ ଟନେଲଟି କେତେ ଆଟ୍ରାକ୍ଟିଭ୍ ହେଇଛି ଏବଂ ଏ ଫିସ୍ ଟନେଲରେ ପ୍ରାୟ କେତେ ଲୋକ ୟା ଭିତରେ ଯାଇପାରୁଛନ୍ତି। ଏବଂ ଦେଖନ୍ତୁ, ଇଏ ହେଉଛି ଫିସ୍ ଟନେଲ। ଆପଣଙ୍କୁ ଲାଗୁଛି କି ଆପଣ ଗୋଟେ ସଂକୀର୍ଣ୍ଣ ରାସ୍ତାରେ ଆପଣଙ୍କୁ ପଶିଲା ଭଳିଆ ଲାଗୁଛି। ଏବଂ ଉପରକୁ ଆପଣ ଚାହାନ୍ତୁ କି ଉପରେ କାଚ ରହିଛି ଏବଂ କାଚ ଭିତରେ ପାଣି ଏବଂ ପାଣି ଭିତରେ ଭଳିକି ଭଳି ମାଛ। ଯେଉଁମାନେ ବି ଏ ଫିସ୍ ଟନେଲ ଭିତରେ ବର୍ତ୍ତମାନ ପ୍ରବେଶ କରିଛନ୍ତି, ସମସ୍ତେ ଏ ଫିସ୍ ଟନେଲର ଏଇ ଯେଉଁ ସିନ୍ ରହିଛି ଏହାକୁ ଉପଭୋଗ କରୁଛନ୍ତି। ସମସ୍ତଙ୍କ ହାତରେ ମୋବାଇଲ, କିଏ ସେଲ୍ଫି ନେଉଛି, କିଏ ରେକର୍ଡ଼ କରୁଛି। ତେଣୁ ଏ ପୁରା ଫିସ୍ ଟନେଲଟି କେତେ ଲମ୍ବା ରହିଛି, କେତେ ମାଛ ରହିଛି, ଆମେ ସେ ବିଷୟରେ ମଧ୍ୟ ଆଲୋଚନା କରିବା। ଯିଏ ଏହାକୁ ପ୍ରସ୍ତୁତ କରିଛନ୍ତି, ଗୋଟେ ନୂଆ ପରିକଳ୍ପନା ଭାବିଛନ୍ତି। ଆଚ୍ଛା ଭାଇ, କେତେ ଲମ୍ବା ଏବଂ କେତେ ପରିମାଣରେ ଆ ଦେହରେ ମାଛ ରହିଛି?
ଏଠି କମସେ କମ୍ 50,000 ଭଳିଆ ମାଛ ରହିଛି। 200 ଫୁଟ ଲମ୍ବା ରହିଛି ଏ ଟନେଲଟା। ତ ମାଛ ପ୍ରାୟ ବହୁତ ଭେରାଇଟିର ଅଛି, କିନ୍ତୁ ଆଉ କିଛି ମାଛ ଆସିପାରିନି କି କାଲି ଆସିବ। ଆଉ ପ୍ରତିଦିନ ଏଇ ମାଛ ଗୋଟେ ନୂଆ ନୂଆ ମାଛ ଆସିବେ ଏଇଠିକି। ଆମର ଆଜି ଏଇ ଯେଉଁ କିଛି ବଡ଼ ମାଛ ମରିଯିବାରୁ ମୁଁ ଭାରି ଦୁଃଖିତ, କାରଣ ଆମେ ଏତେ କମ୍ ପିରିୟଡ଼ ଭିତରେ ଏଇଟା ଆମେ ଚାଲୁ କଲୁ, ମାନେ ଆମକୁ ଆଉ ଟିକେ ଟାଇମ୍ ଦରକାର ଥିଲା, ଟାଇମ୍ ମିଳିଲାନି। ତ ସେଇ ଯୋଗୁଁ ଆମେ ବହୁତ ଦୁଃଖିତ। ପବ୍ଲିକ ମାନେ ଠିକ୍।
ଆଚ୍ଛା, ଚାଲୁ ତ ହେଇସାରିଛି, ତଥାପି ଲୋକଙ୍କର ଏଇ ଯେଉଁ ଆଗ୍ରହ ଦେଖି କେମିତି ଦେଖୁଛନ୍ତି? ଇଏ ଆହୁରି ଭିଡ଼ ହେବ, ଲୋକ ଆହୁରି ୟାକୁ ଉପଭୋଗ କରୁଛନ୍ତି?
ଲୋକ ତ ବହୁତ ଖୁସି ଅଛନ୍ତି। ତାଙ୍କୁ ମୁଁ ସବୁ ପ୍ରକାର ମାଛ ଦେଖେଇ ପାରୁନି ବୋଲି ମୁଁ ଭାରି ଦୁଃଖିତ, କିନ୍ତୁ କାଲି ବି ଆସିବ ମାଛ, ପରଦିନ ଆସିବ, ସବୁ ପ୍ରକାର ଭଲ।
ୟା ଭିତରେ ଆଉ ଗୋଟେ ଜିନିଷ ଆମେ ଫିଲ୍ କରୁଛୁ କି ୟା ଭିତରେ ଏସି ଫ୍ୟାସିଲିଟି ମଧ୍ୟ ରହିଛି, ଥଣ୍ଡାରେ ଲୋକମାନେ ବୁଲି ପାରୁଛନ୍ତି, ମାଛ ବି ରହୁଛି, ପାଣି ବି ରହିଛି। ତ ମାଛ ଗୁଡ଼ିକ ସେଫ୍ଟି ରଖିବା ପାଇଁ କ'ଣ କ'ଣ ଆଉ ସବୁ ବ୍ୟବସ୍ଥା ଗ୍ରହଣ କରାଯାଇଛି?
ମାଛର ସେଫ୍ଟି ରଖିବା ପାଇଁ ସବୁ ପ୍ରକାର ମେଡ଼ିସିନ, ସବୁ ପ୍ରକାର ଦାନା, ଲୋକ ଅଛନ୍ତି। ତାପରେ ଆକୁ ଲୋକ ଅଧିକାରୁ ଆକୁ ଏସି କରାଯାଇଛି, କାରଣ ଲୋକ ଗରମରେ ଏତେ ଭେଣ୍ଟିଲେଟର ନେଇପାରିବେନି, ସେଇ ଯୋଗୁଁ କରାଯାଇଛି। ଆଉ ଡେଲି ଡେଲି ଏଇଟା ପ୍ରତିଦିନ ଭଲ ଭଲ ଭେରାଇଟିର ମାଛ ଚେଞ୍ଜିଂ ହେବ ଯେତେ ଦିନ।
ଏକା ସାଙ୍ଗେ କେତେ ଲୋକ ପ୍ରବେଶ କରିପାରୁଛନ୍ତି?
ଏକା ସାଙ୍ଗେ 100ରୁ 150 ଲୋକ ପ୍ରବେଶ କରିପାରୁଛନ୍ତି, ସେତିକି କାପାସିଟି।
କେତେ ଟଙ୍କା ଟିକଟ ରଖାଯାଇଛି?
ଜମା 150 ଟଙ୍କା ରଖାଯାଇଛି। ଆମେ ଭାବୁଛୁ ଏଇଟା ଜେନ୍ୟୁନ୍ ଥିଲା ବୋଲି 150 ରଖାଯାଇଛି।
ନିହାତି ଏବେ ଟନେଲ ସରିଛି, ଆଉ ଟନେଲ ଯିଏ ପ୍ରସ୍ତୁତ କରିଥିଲେ ତାଙ୍କ ସହିତ ଆଲୋଚନା ବି ସରିଛି, ସେ ଆମ ସହିତ ଥିଲେ। ବହୁତ କଷ୍ଟ ହେଇଛି ଟନେଲଟି ପ୍ରସ୍ତୁତ କରିବା ପାଇଁ, କାହିଁକିନା ବାଲିଯାତ୍ରାରେ କଟକରେ କିଛି ନୂଆ ଲୋକଙ୍କ ପାଇଁ ଆଣିଦେବା ପାଇଁ ଗୋଟେ ଚେଷ୍ଟା ଥିଲା, ସେ ଚେଷ୍ଟା ସଫଳ ହେଇଛି। ଆଜି ପ୍ରଥମ ଦିନ ଟନେଲରେ ମଧ୍ୟ ଲୋକଙ୍କର ଆଗ୍ରହ ବେଶ ଦେଖାଯାଉଛି। 150 ଟଙ୍କା ଟିକେଟ୍ ରହିଛି ଏବଂ ପୁରା ଟନେଲ ଭିତରେ ପଶିଲେ ଆପଣ ଶୀତତାପ ନିୟନ୍ତ୍ରିତ ବ୍ୟବସ୍ଥା ଭିତରେ ମାଛ, ପାଣି ଏସବୁକୁ ଉପଭୋଗ କରିବା ସହିତ ସୁନ୍ଦର ସୁନ୍ଦର ସେଲ୍ଫି ମଧ୍ୟ ନେଇପାରିବେ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ସୁମେଶ ଚୌଧୁରୀ, କନକ ନ୍ୟୁଜ୍।